ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ ଠକ। ପରିବେଷଣ ପରଶୁରାମ ବେହେରା। ଛୋଟ ଗୋଟେ ସହରରେ ଥାଇ ଏମିତି ଗୋଟିଏ ଯୁବକ, ସ୍ଥାନୀୟ ଲୋକମାନେ ଯାହାର ଅସଲ ନାମକୁ ପାଶୋରି ଦେଇଥାନ୍ତି, ତାକୁ କେବଳ ସମସ୍ତେ ଠକ ବୋଲିକି ଜାଣନ୍ତି ଆଉ ତାକୁ ସେଇ ନାଁରେ ବି ଡାକନ୍ତି। ତେବେ ଆଖପାଖର ଲୋକମାନେ ସିନା ତା ସ୍ୱଭାବ ଜାଣିଥିଲେ, ହେଲେ ଯେକୌଣସି ନୂଆ ଲୋକର ଧାରଣା ହେବ ଯେ ସେ ଯୁବକ ଭଳି ଭଦ୍ର ଆଉ ସରଳ ମଣିଷ କୋଟିଏରେ ଗୋଟିଏ ବି ନଥିବେ। ସେମିତି ଜଣେ ନୂଆ ଲୋକ ଦୂର ସହରରୁ ଆସି ସେଠି ପହଞ୍ଚିଲେ। ସେ ଥିଲେ ଜଣେ ବଣିକ। ସେ ଆସି ସହର ସୀମାରେ ଥିବା ଗୋଟେ ଚଟି ଘରେ ପହଞ୍ଚିଥାନ୍ତି। ଇଏ ଠକ ସହିତ ତାଙ୍କର ସେଇଠି ଦେଖା ହେଇଗଲା। ନିଜ ଆଚାର ବ୍ୟବହାରରେ ସେ ବଣିକକୁ ମୁଗ୍ଧ କରିଦେଲା। ବଣିକ ସେ ସହରରେ ଯେଉଁ 2-4 ଦିନ ରହିଲେ, ସେ ଠକ ସର୍ବଦା ତାଙ୍କ ସେବା କରିବା ପାଇଁ ତାଙ୍କରି ପାଖରେ ପ୍ରସ୍ତୁତ ଥାଏ। ତାଙ୍କ ଲୁଗାପଟା ନେଇ ସଫା କରି ଆଣେ, ତାଙ୍କୁ ବଜାରରୁ ବୁଲେଇ ଆଣେ ଆଉ ସବୁବେଳେ ତାଙ୍କରି ପ୍ରଶଂସା କରୁଥାଏ। ଏମିତି କହୁଥାଏ, ଆଜ୍ଞା, ଆପଣଙ୍କୁ ଦେଖିବା ମାତ୍ରେ ମୋର ବିଶ୍ୱାସ ହେଲା କି ଆପଣ ନିଶ୍ଚୟ ଜଣେ ମହତ ଲୋକ। ଆପଣଙ୍କ ଅଞ୍ଚଳରୁ ତ ଏଠିକି ବହୁତ ଲୋକ ଆସନ୍ତି। ସତ କହୁଛି ଆଜ୍ଞା, ଆପଣଙ୍କ ଭଳି ମହତ ଲୋକ ଆପଣଙ୍କ ବ୍ୟବହାର, ଆପଣଙ୍କ ଚାଲିଚଳନ ଆଉ କଥାବାର୍ତ୍ତା ସହ କେହି ବି ତୁଳନା ହେଇପାରିବେନି। ବଣିକ ସରଳ ତଥା ବୁଦ୍ଧିମାନ, କିନ୍ତୁ ତାଙ୍କର ଗୋଟେ ଦୁର୍ବଳତା ଥିଲା, ଖୋସାମତିରେ ସେ ଭଳି ଯାଆନ୍ତି। ଅର୍ଥାତ୍ ତାଙ୍କୁ ଯିଏ ପ୍ରଶଂସା କରେ ସେ ଭାବନ୍ତି ଇଏ ହେଉଛି ନିହାତି ଜଣେ ଭଲ ଲୋକ। ସେ ସହରରେ କିଛି ନୂଆ ବ୍ୟବସାୟ ଆରମ୍ଭ କରିବାର ସୁଯୋଗ ଅଛି, ଏଇ ଧାରଣାରେ ବଣିକ ସେଠିକି ଆସିଥିଲେ। କିନ୍ତୁ 3-4 ଦିନ ରହି ସହରର ହାଲଚାଲ ଲକ୍ଷ୍ୟ କରି ସେ ବୁଝିଗଲେ ଯେ ତାଙ୍କ ଧାରଣା ଠିକ୍ ନୁହଁ। ତେଣୁ ସେ ନିଜ ସହରକୁ ଫେରିଯିବାକୁ ପ୍ରସ୍ତୁତ ହେଲେ। ଆଉ ସେ ଠକକୁ କହିଲେ, ଆରେ ଭାଇ, ତମ ପ୍ରତି ମୁଁ ବହୁତ କୃତଜ୍ଞ। ତମେ ମୋର ବହୁତ ଉପକାର କରିଛ। ହେଲେ ତମକୁ ଉପହାର ଦେବା ପାଇଁ ମୋ ପାଖରେ କୌଣସି ଜିନିଷ ନାହିଁ। ତମେ ଯଦି କେବେ ଆମ ସହରକୁ ଆସିବ, ତାହେଲେ ମୁଁ ତମର ଚର୍ଚ୍ଚା କରିବାର ସୁଯୋଗ ପାଇବି। ବିଦାୟ ନେଲା ବେଳେ ବଣିକ କହିଲେ। ଆଉ ଠକ କହିଲା, ମହାଶୟ, ଆପଣଙ୍କ ଭଳି ଭଲ ଲୋକଙ୍କ ସହିତ, ଭଦ୍ରଲୋକଙ୍କ ସହିତ ମୋର ମିଳାମିଶା ହେଲା, ବନ୍ଧୁତା ହେଲା, ଏଇ କ'ଣ ମୋ ପାଇଁ ଯଥେଷ୍ଟ ନୁହଁ? ଆଉ ଗୋଟେ ଉପହାର କ'ଣ? ଅବଶ୍ୟ ଯଦି ମୁଁ କେବେ ଆପଣଙ୍କ ସହରକୁ ଯାଏ, ତାହେଲେ ନିଶ୍ଚୟ ଆପଣଙ୍କୁ ଅଭିବାଦନ ଜଣାଇ ଆସିବି। ତାପରେ ବଣିକ ଚାଲିଗଲେ। ମାସ 6ଟା ପରେ ସେଇ ଯୁବକ ଯାଇ ବଣିକଙ୍କ ସହରରେ ପହଞ୍ଚିଗଲେ। ଆଉ ବଣିକଙ୍କ ପାଖକୁ ଯାଇ ଅଭିବାଦନ ଜଣାଇଲା। ବଣିକ ବହୁତ ଖୁସି ହେଇ କହିଲେ, ଆସ ଆସ ଯୁବକ, ଆମ ସହରକୁ କେବେ ଆସିଲ ଆଉ ରହୁଛ କୋଉଠି? ଠକ କହିଲା, ଆଜ୍ଞା, ଆପଣଙ୍କ ସହରକୁ ମୁଁ ତ ଏଇ ନୂଆ ଆସୁଛି। ମୋତେ କୌଣସି ଗୋଟେ ଚଟି ଘରର ଠିକଣା କହିଦେଲେ ଭଲ ହୁଅନ୍ତା, ମୁଁ ସେଇଠି ରହିଯାଆନ୍ତି। ବଣିକ କହିଲେ, ଆରେ ଭାଇ, ଚଟି ଘର ତମର କ'ଣ ଦରକାର? ଆମ ଘରେ ରହିଲେ ତମର ଅସୁବିଧା କ'ଣ ଅଛି? ଯୁବକ କହିଲା, ମୋର ଅସୁବିଧା କଥା କହୁଛନ୍ତି? ଇଏ ତ ମୋ ପାଇଁ ସୌଭାଗ୍ୟର କଥା। ଆପଣଙ୍କର କୌଣସି ଅସୁବିଧା ହେଇପାରେ ବୋଲି ମୁଁ ଚଟି ଘରେ ରହିବା କଥା କହୁଥିଲି। ଏହାପରେ ସେ ଠକ ଆରାମରେ ବଣିକଙ୍କ ଘରେ ରହିଲା। ବଣିକ ଜଣେ ସେ ସହରରେ ମାନ୍ୟଗଣ୍ୟ ବ୍ୟକ୍ତି। ତାଙ୍କ ସହିତ ବହୁ ବିଶିଷ୍ଟ ଲୋକଙ୍କର ଦେଖା ସାକ୍ଷାତ ହେଉଥାଏ। ଠକକୁ ତାଙ୍କର ଜଣେ ବନ୍ଧୁ ଭାବରେ ସେ ଅନ୍ୟମାନଙ୍କ ସହିତ ପରିଚୟ କରିଦେଇଥାନ୍ତି। ମାସେ ପର୍ଯ୍ୟନ୍ତ ଠକଟି ସେଠି ରହି ବଣିକଙ୍କର ଅତିଥି ହେଇ ଖୁବ୍ ଆରାମରେ ରହିଲା। ଦିନେ ଗୋଟେ ଛକ ଉପରେ ଠିଆ ହେଇ ବଣିକ ସହରର 8-10 ଜଣ ବିଶିଷ୍ଟ ଲୋକଙ୍କ ସହିତ କଥା ହେଉଥାନ୍ତି। ଠକ ତାଙ୍କ ପାଖକୁ ଲାଗି ଆସି କହିଲା, ଆଜ୍ଞା, ମୁଁ ଏବେ ଖବର ପାଇଲି ମୋ ମା ବଡ଼ ଅସୁସ୍ଥ, ମୋତେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ହେବ। ବଣିକ ବ୍ୟସ୍ତ ହେଇ କହିଲେ, ତମ ମା ଅସୁସ୍ଥ? ତାହେଲେ ତ ତମେ ସାଙ୍ଗେ ସାଙ୍ଗେ ଯିବା ଦରକାର। ହଉ, ତମେ ଯାଅ, ମୁଁ ତ ସଞ୍ଜ ସୁଦ୍ଧା ଘରକୁ ଫେରିବିନି, ଏଇଠୁ ତମକୁ ବିଦାୟ ଦେଉଛି। ଠକ ଖୁବ୍ ବିନୟ ହେଇ କହିଲା, ହଁ ଯିବି ଯେ, ମୁଁ ଆପଣଙ୍କୁ ଜିମା ଦେଇଥିବା ସେ ଥଳିଟି କାହା ପାଖରୁ ନେଇଯିବି? ଥଳି? କି ଥଳି? ତମେ ତ ଭାଇ ମୋ ଜିମାରେ କିଛି ରଖିନଥିଲ। ଯାହା ତମେ ରଖିଥିବ ତମେ ରହୁଥିବା ଘରେ ରଖିଥିବ, ଯାଅ ସେଇଠୁ ନେଇଯିବ। ବଣିକ ଟିକେ ଆଶ୍ଚର୍ଯ୍ୟ ହେଇ କହିଲେ। ଠକ କହିଲା, ମୁଁ ଦେଖୁଛି ଆପଣ ଖୁବ୍ ଭୋଳା ମଣିଷ। ସେଇ ଯେଉଁ ଛୋଟ ଥଳିଟି ଯେଉଁଥିରେ 100 ସୁନା ମୋହର ଥିଲା, ସେଇଟାକୁ ମୁଁ ଆପଣଙ୍କୁ ଦେଇନଥିଲି? ମୋ କୋଠରୀରେ ମୁଁ ତାକୁ କେମିତି ରଖିଥାନ୍ତି? ଏବେ ମନେ ପଡ଼ିଲା ତ? ବଣିକ ଏଥର ବିରକ୍ତ ହେଇ କହିଲେ, ତମେ ଭୁଲ କହୁଛ ବାବୁ, ତମେ ମୋ ଜିମା କିଛି ରଖିନ। ଠକ ବି ଛାଡ଼ିବା ଲୋକ ନୁହଁ। କହିଲା, ଆଜ୍ଞା, ଆପଣ ଏମିତି କହି ମୋତେ ଫାଙ୍କିଦେଲେ ଚଳିବ? ମୁଁ କ'ଣ ଆପଣଙ୍କ ସହରକୁ ତୁଚ୍ଛାଟାରେ ବୁଲି ଆସିଥିଲି? ଅର୍ଥ ଧରିକି ଆସିଥିଲି କିଛି ବେପାର ବଣିଜ କରିବି ବୋଲି।
କିନ୍ତୁ ସେଥିରେ ମୋର ଆଉ ଇଚ୍ଛା ନାହିଁ। ମୋ ସହିତ ଆଉ ଖେଳନ୍ତୁନି ଆଜ୍ଞା, ମୋ ସୁନା ମୋହର ତକ ମୋତେ ଦେଇଦିଅନ୍ତୁ, ବଡ଼ ପାଟି କରି କହୁଥାଏ ଠକ। ସୁନା ମୋହରକୁ ନେଇ ଏମିତି ବାଦ ବିସମ୍ବାଦ ଚାଲିଛି ବିଚ୍ ବଜାରରେ। ବାଟରେ ଯାଉଥିବା ଲୋକମାନେ କଥା କ'ଣ ହେଇଛି ବୁଝିବେ ବୋଲିକି ସେଇଠି ଛିଡ଼ା ହେଇଗଲେ। ବଣିକ ଭାରି ଅଡ଼ୁଆରେ ପଡ଼ିଗଲେ। ସେ ଭାରି ଅପମାନ ବୋଧ କରୁଥାନ୍ତି। ଆଉ ଠକଟି ଏଡ଼େ ନିଖୁଣ ଅଭିନୟ କରୁଥାଏ ଯେ ବଣିକର ସାଧୁ ସ୍ୱଭାବ କଥା ନ ଜାଣିଥିବା ଲୋକ ଧରିନେବେ ଯେ ଏ ଯୁବକ ଜଣକ ସତ କହୁଛି। ବଣିକ ହୁଏତ ଭୁଲି ଯାଇଥିବେ, ନହେଲେ ତାର ଅର୍ଥ ଆତ୍ମସାତ କରିବା ପାଇଁ ଏମିତି ଯୋଜନା କରିଥିବେ। ବଣିକଙ୍କର ଜଣେ ବନ୍ଧୁ ମୂଳରୁ ସେ ଠକକୁ ସନ୍ଦେହ ଆଖିରେ ଦେଖୁଥିଲେ। ଆପାତତଃ ସେଠି ଯେଉଁ ଭିଡ଼ ଜମିଥିଲା ତାକୁ ଭାଙ୍ଗି ବଣିକଙ୍କୁ ଲଜ୍ଜାରୁ ରକ୍ଷା କରିବା ମାନସରେ ସେ ଠକକୁ ଲକ୍ଷ୍ୟ କରି କହିଲେ, ଆରେ ବାବୁ, ବଣିକ କିଛି ଭୁଲ କହୁନାହାନ୍ତି, ତମେ ତ ଭୁଲ କରୁଛ। ସେ ଅର୍ଥ ପରା ତମେ ମୋ ଜିମାରେ ଦେଇଥିଲ। ବର୍ତ୍ତମାନ ପାଟି ଚୁପ୍ କର, ଆସ ମୋ ସାଙ୍ଗରେ, ମୁଁ ତମକୁ ତାକୁ ଦେଇଦେବି। ଠକ କହିଲା, ଆଜ୍ଞା, ଆପଣଙ୍କ ଭଳି ସାଧୁ ସତ୍ୟବାଦୀଙ୍କ ସହିତ ଏ ବଣିକଙ୍କର ବନ୍ଧୁତା କେମିତି ହେଲା? ଆପଣଙ୍କ ଜିମାରେ ଯେଉଁ 100 ସୁନା ମୋହର ରଖିଥିଲି ସେ ପାଇଁ ମୋର ଉତ୍କଣ୍ଠା ନାହିଁ। ଆପଣଙ୍କ ମହତ୍ଵ କିଏ ନ ଜାଣେ। ମୁଁ ବଣିକଙ୍କ ପାଖରେ ସବୁ ନ ରଖି ଆପଣଙ୍କ ସହିତ ପରିଚୟ ହେବା ପରେ ଆପଣଙ୍କ ପାଖରେ କିଛି ରଖିଥିଲି। ମୋ ଭାଗ୍ୟ ଭଲ, ମୁଁ ସେମିତି କରିଥିଲି, ନହେଲେ ଆଜି ମୁଁ ସର୍ବସ୍ୱ ହରେଇଥାନ୍ତି। ହଉ ହେଲା, ମୋତେ ସେତକ ଦେଇଦିଅନ୍ତୁ, ମୁଁ ଏବେ ଯାଏ। ଜମା ହେଇଥିବା ଲୋକଙ୍କ ଭିତରେ ରାଜାଙ୍କ କଟୁଆଳ ବି ଥିଲେ। ସେ ଏବଂ ଅନ୍ୟ କେତେଜଣ ଭଦ୍ରଲୋକ ବଣିକଙ୍କୁ କହିଲେ, ଆପଣ ନିଶ୍ଚୟ ଭୁଲି ଯାଇଛନ୍ତି, ତା ଟଙ୍କା ତାକୁ ଦେଇଦିଅନ୍ତୁ। କାହିଁକି ସେ ଅଯଥାରେ ଆମ ସହରକୁ ବଦନାମ କରିବ? ଏବେ ବଣିକଙ୍କ ବନ୍ଧୁ ଆଉ ବଣିକ ଶହେ ଶହେ ସୁନା ମୋହର ଛକ ଉପରେ ଥିବା ଦୋକାନୀଠାରୁ ଧାର ଆଣି ଠକକୁ ଦେଲେ। ଠକ ଚାଲିଯିବା ପରେ ବନ୍ଧୁ ଜଣକ ବଣିକଙ୍କୁ କହିଲେ, ମିଛ ପ୍ରଶଂସାରେ ତମର ଲୋଭ ଅଛି, ସେଇଥିପାଇଁ ତମେ ଏ ଦଣ୍ଡ ପାଇଲ। ବଣିକ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ବନ୍ଧୁ, ମୋର ମୋହ ଅଛି ନୁହଁ, ଥିଲା, ଏଇ ମୁହୂର୍ତ୍ତରୁ ତା ଆଉ ନାହିଁ। ତାପରେ ବନ୍ଧୁ କହିଲେ, ଆଉ ମୁଁ ନିଜକୁ ବଡ଼ ଚତୁର ମନେ କରୁଥିଲି, ଆଉ ସେଇଥିପାଇଁ 100 ସୁନା ମୋହର ହରେଇଲି। ୟା ପରେ ଦୁଇ ବନ୍ଧୁ ମନ ଦୁଃଖରେ ସେଇଠୁ ଘରକୁ ଫେରିଲେ।